ଅଶାନ୍ତ ହୋଇଗଲାଣି ରାଜଧାନୀ। ପ୍ରତିଦିନ କିଛି ନା କିଛି ଥରହର ଘଟଣା ଘଟି ଚାଲିଛି। ଅପରାଧ ଓ ଅପରାଧୀକୁ ରୋକିବାରେ ଫେଲ୍ ମାରୁଛି କମିଶନରେଟ୍ ପୋଲିସ, ଯେଉଁଥିପାଇଁ ଗତକାଲି ପୁଣି ଥରେ ରାଜଧାନୀରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ଗତକାଲି ରାତି ପ୍ରାୟ 10ଟା ବେଳେ ଧଉଳି ଅଞ୍ଚଳରୁ ଜଣେ ଡେଲିଭରି ବୟକୁ ଅପହରଣ ହୋଇଥିବା ଜଣାହେଉଛି। ବିଳମ୍ବିତ ରାତିରେ ଅପହରଣ ନେଇ ଅଭିଯୋଗ ହୋଇଛି। ଲିଙ୍ଗିପୁର ପାଖ ଦୟା ନଦୀ ନିକଟସ୍ଥ ରାସ୍ତାରୁ ତାଙ୍କର ଚପଲ, ବ୍ୟାଗ୍, ମନିପର୍ସ ଓ କଞ୍ଚି ଓ ଏକ ଛୁରୀ ମିଳିଛି। ଏ ଡେଲିଭରି ବୟଙ୍କ ନାଁ ପତିତପାବନ ପୃଷ୍ଟି। ସେ ନୂଆଗାଁ ସ୍ଥିତ ବିଜୟ ବିହାରରେ ଭଡ଼ା ନେଇ ରହନ୍ତି। ସେ ତାଙ୍କ ପରିବାର ଲୋକଙ୍କୁ ଏକ ଭଏସ୍ ମେସେଜ ଯୋଗେ ତାଙ୍କୁ ଅପହରଣ କରାଯାଇଥିବା ସୂଚନା ଦେଇଛନ୍ତି। ଅପହରଣର କାରଣ ଅସ୍ପଷ୍ଟ ରହିଥିବା ବେଳେ ଧଉଳି ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ପତିତପାବନ ପତ୍ନୀଙ୍କ ଅଭିଯୋଗ ଅନୁଯାୟୀ ସ୍ୱାମୀଙ୍କୁ କିଛି ନିଶାସକ୍ତ ଯୁବକ ଅପହରଣ କରିନେଇଛନ୍ତି। କାରଣ ଗତକାଲି ରାତି ପ୍ରାୟ 10ଟା 15ରେ ତାଙ୍କ ନିକଟକୁ ଏକ ଭଏସ୍ ମେସେଜ ଆସିଥିଲା। ତେବେ ସେ ଦେଖିନଥିଲେ। ରାତି ପ୍ରାୟ 2ଟା ବେଳେ ଭଏସ୍ ମେସେଜ ଶୁଣିଥିଲେ। ତାଙ୍କ ସ୍ୱାମୀ ଭଏସ୍ ମେସେଜ ପଠାଇ ତାଙ୍କୁ ଅପହରଣ କରାଯାଇଥିବା କହିଥିଲେ। ତାଙ୍କୁ ଏ ଅଟୋରେ ବସାଇ ପେଟରେ ଛୁରୀ ରଖି ଚାରିଜଣ ଲୋକ ନେଇଯାଉଥିବା ସେ କହିଥିଲେ। ଏହାପରେ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିବା ପାଇଁ ବାହାରି ଯାଇଥିଲେ। ତେବେ କିଏ ଓ କାହିଁକି ଅପହରଣ କରିଛି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଯଦି ଅପହରଣ କରାଯାଇଛି, ତା ପଛର ଉଦ୍ଦେଶ୍ୟ କ'ଣ? ଏପରି ଅନେକ ପ୍ରଶ୍ନର ଖିଅ ଖୋଜୁଛି ପୋଲିସ। ସୂଚନାଯୋଗ୍ୟ, ପ୍ରାୟ 10 ଦିନ ତଳେ ଭୁବନେଶ୍ୱର ଜୟଦେବ ବିହାର ବିଜୁ ପଟ୍ଟନାୟକ କଲେଜ ଛକ ନିକଟ ରାସ୍ତାକଡ଼ରୁ ଜଣେ ଡେଲିଭରି ବୟଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ସେ ଜଗତସିଂହପୁର ଜିଲ୍ଲା ଲୋକ ହୋଇଥିବା ବେଳେ ପାଣ୍ଡ୍ରାରେ ରହି ଡେଲିଭରି ବୟ ଭାବେ କାମ କରୁଥିଲେ।